କଟକ ଜିଲ୍ଲା ନରସିଂହପୁର ବ୍ଲକ କାନପୁର ଗ୍ରାମ ପଞ୍ଚାୟତରେ ଜଳବନ୍ଦୀ, ଯାହାଫଳରେ ଏକର ଚାଷ ଜମି ପାଣି ମାଡ଼ି ରହିଥିବାରୁ ଫସଲ ନଷ୍ଟ, ଯାହାକୁ ନେଇ ଚାଷୀକୂଳ ଚିନ୍ତାରେ। ଘର ସବୁ ଜଳବନ୍ଦୀ ହେବା ଦ୍ୱାରା ଜନସାଧାରଣ ମହାନଦୀର ପ୍ରଥମ ବନ୍ୟାଜଳ ମହାନଦୀର ଉପର ମୁଣ୍ଡରେ ବର୍ଷା ସାଙ୍ଗକୁ ହୀରାକୁଦ ଡ୍ୟାମରୁ ଜଳ ନିଷ୍କାସିତ ହେଉଥିବାରୁ କାନପୁର ଗ୍ରାମ ପଞ୍ଚାୟତ ମାନପୁର ତାମରା ବନ୍ୟାଜଳ ପ୍ରବେଶ କରିଛି, ଯାହାଦ୍ୱାରା ଏକର ଚାଷ ଜମି ଘରଦ୍ୱାର ଜଳବନ୍ଦୀ ହୋଇପଡ଼ିଛି।
ଏଠି 2-3 ଏକର ବିଲ ଭାସି ଯାଇଛି। ଏତରେ ଧାନ ହେଇଥିଲା, ଆଖୁ ପାଖୁ ହେଇଥିଲା। ଆଉ ପ୍ରଶାସନ କିଛି ସାହାଯ୍ୟ କିଛି ଆସିନାହାନ୍ତି। କାନପୁର ସରପଞ୍ଚ ସଙ୍ଗୀତା ପ୍ରଧାନ, ସିଏ ଭାତ, ମିଲି, ଡାଲି ଦେଇକି ଆମକୁ 2 ଓଳି ଖାଇବାକୁ ଦେଇଛନ୍ତି। ଆଉ ଆପଣମାନେ ଟିକେ ଦୟା କରିକି ସାହାଯ୍ୟ କିଛି କରନ୍ତୁ।
ଏଠି ବନ୍ୟା ଜଳ ମାଡ଼ି ଯାଇଥିଲା। ଆମ ମାନପୁର ଏବଂ ତାମରାରେ ସବୁ ଜମି ପାଣିମଗ୍ନ। ଲୋକ ଖାଇବା ପାଇଁ ଅସୁବିଧା ହେଉଛନ୍ତି। ତେଣୁ ଏଠି ଖାଇବା ପିଇବାର ବ୍ୟବସ୍ଥା ହୋଇଥିଲା। ଆଉ ଲୋକଙ୍କର ଜମି ଘର ଦ୍ୱାର ଭାଙ୍ଗି ଯାଇଛି। ଆଖାପାଖି ଏକରେ ଫାର୍ମ ବି ଚାରିଟା ବୁଡ଼ି ଯାଇଛି। ତାମରାରେ ବି ଚାରି ପାଞ୍ଚଟା ଫାର୍ମ ବୁଡ଼ି ଯାଇଛି। ଚାଷୀମାନେ ବହୁତ ହତାଶ। ତେଣୁ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଆମ କାନପୁର ଗ୍ରାମ ପଞ୍ଚାୟତ ପାଇଁ ଦୃଷ୍ଟି ଆକର୍ଷଣ କଲେ ସବୁ ଚାଷୀ ଉପକୃତ ହୋଇପାରିବେ। ତାମରାରେ ବି ବହୁତ ବଡ଼ ବଡ଼ ଘାଇ ହେଇଥିଲା। ଆଖାପାଖି ରାସ୍ତା ଉପରେ 15 ଫୁଟର ପାଣି ଚାଲିଥିଲା। ତେଣୁ ଲୋକଙ୍କୁ ମୁଁ ସ୍ଥାନାନ୍ତର କରିଥିଲି ଆମର ସ୍କୁଲକୁ। ସେଠି ଲୋକଙ୍କୁ ସ୍ଥାନାନ୍ତର କରି ତାଙ୍କ ବ୍ୟବସ୍ଥା ଉପରେ ଧ୍ୟାନ ଦେଇଥିଲି। କିନ୍ତୁ ବର୍ତ୍ତମାନ ଆହୁରି ଯଦି ପାଣି ହୀରାକୁଦ ଛାଡ଼ିଛି 40 ଗେଟ୍, ଯଦି ପାଣି ଆହୁରି ଅଧିକ ଆସେ, ତାହେଲେ ଲୋକ ବହୁତ ହଇରାଣ ହେବେ। ତେଣୁ ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ୟା ପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରିବେ।
ନରସିଂହପୁରରୁ ଅରବିନ୍ଦ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ପିପିଲି ନିକଟବର୍ତ୍ତୀ ନୂଆ ଶାସନ ଉତ୍ତରସାହି ଗ୍ରାମମୁଣ୍ଡ ଦେଇ ଯାଇଥିବା ଭାଗରବୀ ନଦୀ ବନ୍ଧରେ ଏକ ଘଡ଼ିଆ ପଡ଼ିବା ଯୋଗୁଁ ପାଖାପାଖି ପିପିଲି ପଞ୍ଚାୟତର ଗ୍ରାମବାସୀମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଯାଇଛି। ସବୁଆଡ଼େ ପ୍ରଚାର ହେବା କ୍ଷଣି ଆଖପାଖରେ ଜନସାଧାରଣ ଦେଖିବା ପାଇଁ ଶହ ଶହ ସଂଖ୍ୟାରେ ଏକଜୁଟ ହୋଇଥିବା ବେଳେ ଗ୍ରାମବାସୀମାନେ ଯୁଦ୍ଧକାଳୀନ ଭିତ୍ତିରେ ଆପ୍ରାଣ ଉଦ୍ୟମ କରି ନଦୀବନ୍ଧର ଉଭୟ ପଟେ ବାଲି ବସ୍ତା ଦେଇ ଘଡ଼ିଆକୁ ବନ୍ଦ କରିଥିଲେ। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ହାତୀ ଉପଦ୍ରବ ପାଇଁ ସରକାର ଚାଷୀମାନଙ୍କ ପାଇଁ କରିଥିବା କ୍ଷତିପୂରଣ ବ୍ୟବସ୍ଥାକୁ ବନ ବିଭାଗ ପକ୍ଷରୁ କଠିନ କରାଯାଇଛି। ତେଣୁ ଧୀରେ ଧୀରେ ଚାଷରୁ ଚାଷୀମାନେ ମୁହଁ ଫେରାଇବାକୁ ବାଧ୍ୟ ହେଉଛନ୍ତି, ଯେଉଁଥିପାଇଁ କୃଷିଜାତ ଦ୍ରବ୍ୟର ମୂଲ୍ୟ କ୍ରମାଗତ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଏହି ପ୍ରକ୍ରିୟାକୁ ପରିବର୍ତ୍ତନ କରି ସରକାର ବନ ବିଭାଗ କର୍ମଚାରୀଙ୍କୁ ପ୍ରତି ଗାଁ ବୁଲି କ୍ଷୟକ୍ଷତି ଆକଳନ କରିବାକୁ ଚାଷୀକୂଳ ଦାବି କରିଛନ୍ତି।
ହାତୀ ଆସିକିରି 4 ଦିନ ହେଲା ବୁହା ବତେ କରୁଛନ୍ତି। ମୋ କାକୁଡ଼ି, ବାଇଗଣ, ଭେଣ୍ଡି, ଜହ୍ନି ଆଉ ବରଗୁଡ଼ି, କଦଳୀ ବଗିଚା ମୋର ସବୁ ନଷ୍ଟ କରିଦେଇଛନ୍ତି। ଆଉ କାନ୍ଥ ଭାଙ୍ଗି ଦେଇଛନ୍ତି ସବୁ ମୋର ସମ୍ପୂର୍ଣ୍ଣ। ଆଉ ଭୟଭୀତ ହେଇକିରି ମୁଁ ରହିଛି ଏ ଭିତରେ।
ତାଳଚେରରୁ ସୋମନାଥ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଜଗତସିଂହପୁର ଜିଲ୍ଲା କାଠକୋଟ ନିକଟ ପାଇକା ନଦୀରେ ହେଲା ଘାଇ। ଏହା ପ୍ରଭାବରେ 12ଟି ପଞ୍ଚାୟତ ଓ ହଜାର ହଜାର ହେକ୍ଟର ଚାଷ ଜମି ପ୍ରଭାବିତ ହେବ। ନଦୀବନ୍ଧ ମରାମତି ନ ହେବା ଓ ଦୁର୍ବଳ ନଦୀବନ୍ଧ ଯୋଗୁଁ ସୃଷ୍ଟି ହେଲା ଘାଇ। ପ୍ରଶାସନର କୌଣସି ସୂଚନା ନାହିଁ କି ପ୍ରଶାସନ ଏପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ପହଞ୍ଚି ପାରିନି। ଜଗତସିଂହପୁର ତିର୍ତ୍ତୋଲରୁ ନଳିନୀକାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଅସହାୟକୁ ସାହାଯ୍ୟ ଦେଲେ ନିରାଶ୍ରୟ ସେବାଶ୍ରମ ସ୍ୱେଚ୍ଛାସେବୀ ସଂଗଠନ। କେନ୍ଦ୍ରାପଡ଼ା ଜିଲ୍ଲା ମୁଗୁବାଡ଼ି ଗ୍ରାମର କାର୍ତ୍ତିକ ସେଠୀ ପରିବାର କହିଲେ, ତାଙ୍କ ସ୍ତ୍ରୀଙ୍କୁ ଦୀର୍ଘ 5 ବର୍ଷ ହେବ ପକ୍ଷାଘାତ ରୋଗରେ ପୀଡ଼ିତ ଓ ଘରେ ବଢ଼ିଲା ଝିଅର ବିବାହ ହୋଇନାହିଁ। ବହୁତ ଅସୁବିଧାରେ ଚଳୁଛନ୍ତି। ଖାଇବାକୁ ଦିମୁଠା ପାଉନାହାନ୍ତି। ଓଳିଏ ଖାଇଲେ ଓଳିଏ ଉପାସ। କାର୍ତ୍ତିକ ସେଠୀ ଭିକ ମାଗି ଚଳନ୍ତି। ତେଣୁ ବୈଦ୍ୟୁତିକ ଗଣମାଧ୍ୟମ ଦ୍ୱାରା ଖବର ଶୁଣି ନିରାଶ୍ରୟ ସେବାଶ୍ରମ ସ୍ୱେଚ୍ଛାସେବୀ ସଂଗଠନ ସାହାଯ୍ୟ କରିଛନ୍ତି।
ସୁନ୍ଦର ସାହୁ।
ଆପଣ ଶୁଣିକି ଯାଇଥିଲେ କେନ୍ଦ୍ରାପଡ଼ାର, କ'ଣ ପାଇଁ ସାହାଯ୍ୟ କଲେ?
ମୁଁ ନିରାଶ୍ରୟ ସେବାଶ୍ରମର ସମ୍ପାଦକ। ଆମେ ବାହାର ନ୍ୟୁଜ୍ ଶୁଣିକିରି, ମିଡ଼ିଆ ବାଲାଙ୍କଠୁ ଶୁଣିକିରି, ଯେଉଁ ପରିସ୍ଥିତି ଆମେ ଶୁଣିଥିଲୁ, ସାବୁନ ଖଣ୍ଡେ ନାହିଁ, ତାଙ୍କ ମାଆ କହୁଛନ୍ତି ସାବୁନ ଖଣ୍ଡେ ନାହିଁ, ମୋ ଝିଅ ବାହା ହେବ କେମିତି? ଆଉ 5 ବର୍ଷ ହେଲା ପାରାଲିସିସ୍ ରୋଗରେ ପଡ଼ିଛନ୍ତି। ବାପ ତାଙ୍କର ହେଲା ଭିକିଆ କରି ଚଳନ୍ତି। ଏହା ଶୁଣି ଖୁବ୍ ବାଧିଥିଲା। ଆମ ସେବାଶ୍ରମର ନିଷ୍ପତ୍ତି କଲୁ, ଆମେ ଯିବୁ, ଯେମିତି ହେଲେ ପହଞ୍ଚିବୁ, କ'ଣ ତାଙ୍କର ଅସୁବିଧା ଇଏ। ଆମେ 2 ମାସର ରାସନ ସାମଗ୍ରୀ ପ୍ଲସ୍ ସମସ୍ତ ପାଇଁ ବସ୍ତ୍ର 3 ଜଣଙ୍କ ପାଇଁ, ତାପରେ କିଛି ଆର୍ଥିକ ସାହାଯ୍ୟ କରିକି ଆସିଛୁ ଏବଂ ପ୍ରତିଶ୍ରୁତି ଦେଇଛୁ, ଆପଣ ମେଡ଼ିକାଲ ପାଇଁ ଇଏ କଲେ, ଆମେ ତ ବହୁତ ଦୂରରୁ ଆସିଛୁ ନା, ଏଠୁ କଟକ ଜିଲ୍ଲାରୁ ଯାଇକି କେନ୍ଦ୍ରାପଡ଼ା ଯାଇଥିଲୁ। ସେଥିପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ, ଆପଣ ଯେବେ ବି ମେଡ଼ିକାଲ ଫେଡ଼ିକାଲ ଆମେ ଯୋଗାଯୋଗ କରିବେ, ଆମେ ଯାଇ ନିଶ୍ଚିନ୍ତ ପହଞ୍ଚିବୁ ବି ହେଲ୍ପ କରିବୁ।
ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।